ଆଜି ଭୋଟ ଦେଉଛି ଓଡ଼ିଶା। ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଚାଲିଛି ଭୋଟ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ବୁଥମାନଙ୍କରେ ଭୋଟରମାନଙ୍କର ଭିଡ଼ ଲଗାଇବା ଆରମ୍ଭ ହୋଇଯାଇଛି। 6 ଲୋକସଭା ଆସନ ପାଇଁ ଚାଲିଛି ମତଦାନ। ଆଉ ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଜଣେ 85 ବର୍ଷୀୟ ବୃଦ୍ଧ। ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଯାଇଛି ବୟସ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଏହି 85 ବର୍ଷୀୟ ବୃଦ୍ଧ। ତେବେ ସିଏ ଚାଲି ନପାରିବାରୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଭୋଟ ଦେବାକୁ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି। ତେବେ ବାରିପଦାର ରାଖାଲଗୋପ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେବାକୁ ପହଞ୍ଚିଛନ୍ତି ଜଣେ 85 ବର୍ଷୀୟ ବୃଦ୍ଧ। ପତ୍ନୀଙ୍କ ସହ ଅଟୋରେ ଆସି ରାଖାଲଗୋପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ବୃଦ୍ଧ। ତାପରେ ଅଟୋରୁ ଓହ୍ଲାଇ ହ୍ୱିଲ୍ ଚେୟାରରେ ବସାଇ ତାଙ୍କୁ ମତଦାନ କେନ୍ଦ୍ରକୁ ନେଇଛନ୍ତି କିଛି ସ୍କୁଲ ପିଲା। ବୟସ ଅଧିକ ହେବା ହେତୁ ସେ ଠିକ୍ ଭାବେ ଚାଲିପାରୁନାହାନ୍ତି। ତେବେ ବୁଥ୍ ପକ୍ଷରୁ ବୃଦ୍ଧଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଥିଲା। ସେ ଅଟୋ ଯୋଗେ ବୁଥରେ ପହଞ୍ଚିବା ପରେ କିଛି ଛାତ୍ରମାନେ ତାଙ୍କୁ ହ୍ୱିଲ୍ ଚେୟାରରେ ନେଇ ବସାଇ ମତଦାନ କେନ୍ଦ୍ର ଭିତରକୁ ନେଇଥିଲେ। ଏହାପରେ ସେ ସୁରୁଖୁରୁରେ ନିଜର ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ଦମ୍ପତି ବେଶ୍ ଖୁସି ଥିବା ନଜର ଆସିଛନ୍ତି। ତେବେ ଭୋଟ ଦେବା ପରେ ସେ ପୁଣି ଥରେ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଅଟୋ ପାଖକୁ ନେଇଥିଲେ। ଏହାପରେ ସେ ଅଟୋ ଯୋଗେ ନିଜ ଘରକୁ ଫେରିଛନ୍ତି। ତେବେ ବୃଦ୍ଧ ଜଣକ ଏଭଳି କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
मैं तो अपना अपना मतदान करने पहुंचा, जब देखा कि एक डिजेबल वोटर जो है, उनको व्हील चेयर का इंतजाम करके लेके पहुंचाया गया और वोटिंग दे के वापस ले गए। ये बड़ी खुशी की बात है जो मैं पहले बार देखा इतना अच्छा इंतजाम किया गया है। मैं सोच रहा हूँ शायद सब बूथ में ये इंतजाम हुआ होगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।